ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଂଜୟ କୁମାର ଦାସବର୍ମାଙ୍କର ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କୁସୁବେଣ୍ଟି ପଞ୍ଚାୟତର ଗୋଲରା ଗାଁରେ ବାତ୍ୟା ଆଶ୍ରୟସ୍ଥଳୀରେ। ଏହି ଶିବିରରେ ନିଜ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି।
ଆଜି ହେଉଛି ଆମର ପ୍ରିୟ ନେତା ସଂଜୟ କୁମାର ଦାସବର୍ମାଙ୍କର ଶୁଭ ଜନ୍ମଦିନ। ସେ ଜଣେ ଖାଲି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାର ଜଣେ ଦୃଢ଼ ନେତୃତ୍ୱ। ତାଙ୍କର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିକି ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆୟୋଜିତ ହୋଇଥିବା ରକ୍ତ ଶିବିରରେ ଆମେ ସମସ୍ତେ ଆଜି ଯୋଗଦାନ କରିଛୁ ଏବଂ ଆଜି ତାଙ୍କରି ଜନ୍ମଦିନ ଅବସରରେ ଆଜି ଆମେ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ଆଜି ଆମେ ତାଙ୍କର ଦୀର୍ଘମୟ ନିରାମୟ ଜୀବନ କାମନା କରୁଛୁ ଏବଂ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ ଏବଂ ଆଜି ରକ୍ତଦାନ ଶିବିରକୁ ଉତ୍ସାହିତ କରୁଛୁ।
ଜୟ ଜଗନ୍ନାଥ। ମୁଁ ମାଳିନୀ ଦଳାଇ, ବ୍ରହ୍ମଗିରି ବ୍ଲକ ଭାଇସ୍ ଚେୟାରମ୍ୟାନ୍। ପ୍ରଥମେ ତ କହିବି, ଆଜି ଜୁଲାଇ 6 ତାରିଖ 2023 ଆମ ପାଇଁ ଗୋଟେ ଶୁଭ ଦିନ, କାହିଁକିନା ଆମର ବ୍ରହ୍ମଗିରି ବିକାଶର ବିଶ୍ୱକର୍ମା ଶ୍ରୀଯୁକ୍ତ ସଂଜୟ ଦାସବର୍ମା, ଯିଏ ଆମର ପ୍ରିୟ ନେତା ସଂଜୟ ଭାଇଙ୍କର ଜନ୍ମଦିନ। ତେଣୁ ସେ ଶୁଭ ଅବସରରେ ମୁଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ବିନତି କରିବି, ଆମର ଭାଇଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ତାଙ୍କର ଜୀବନ ସୁଖମୟ, ଶୁଭମୟ ଏବଂ ଶାନ୍ତିମୟ ହେଉ। ଏବଂ ଆମର ଯେଉଁ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୋଲରାସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ପ୍ରୋଗ୍ରାମଟା ଆମର ରକ୍ତଦାନ ମହତଦାନ ଶିବିରଟି ହେଇଛି, ମୁଁ ଆମର ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ଟୋପେ ରକ୍ତ ବିନ୍ଦୁରେ କାହାର ଜୀବନ ବି ବଞ୍ଚିପାରେ, ଏଇଟା ସେମାନେ ହୃଦୟଙ୍ଗମ କରିବା ଦରକାର। ଏବଂ ସେମାନେ ତାଙ୍କର ରକ୍ତଦାନ ଦେବା ପାଇଁ ନିଜ ଇଚ୍ଛା ମୁତାବକ ଆସି ରକ୍ତଦାନ ଶିବିରରେ ଯୋଗ ଦିଅନ୍ତୁ ଏବଂ କାହାର ଜୀବନ ରକ୍ଷା କରନ୍ତୁ, ଏତିକି ସେମାନଙ୍କୁ ମୁଁ ଅନୁରୋଧ କରିବି।
ବ୍ରହ୍ମଗିରି ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।